ଉଠାଜଳସେଚନ ବିଭାଗର ମନମାନି, ଆସନ୍ତା 20ରେ ମନମୁଣ୍ଡା ବନ୍ଦ। ବୌଦ୍ଧ ଜିଲ୍ଲାରେ ସବୁବେଳେ ସରକାରୀ ବାବୁମାନଙ୍କ ବୈମାତୃକ ମନୋଭାବର ଶିକାର ହୁଅନ୍ତି ଜନସାଧାରଣ। ସରକାରଙ୍କ 5ଟି ଯୋଜନା ପ୍ରଣୟନ ଓ ଅନେକ ନିୟମ ସାଧାରଣ ଜନତାଙ୍କ ପାଇଁ ଲାଗୁ କରିଥିବା ବେଳେ ସିଧାସଳଖ ବୌଦ୍ଧ ଜିଲ୍ଲାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳେ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ଉଠା ଜଳସେଚନ ବିଭାଗ ଅନ୍ତର୍ଗତ ଚାଷୀମାନଙ୍କ ଗଭୀର ନଳକୂପ ସମସ୍ୟା ଆସନ୍ତା ଜୁଲାଇ 20 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 21ରେ ମନମୁଣ୍ଡା ବନ୍ଦ ପାଳନ ସହ ଜାତୀୟ ରାଜପଥ 57 ଅବରୋଧ କରାଯିବ ବୋଲି ଚାଷୀକୂଳ ଚେତାବନୀ ଦେଇଛନ୍ତି।
ସରକାରଙ୍କ ଜଳ ଯୋଗାଣ ବ୍ୟବସ୍ଥାରେ ଆମେ 20,000 20,000 ଟଙ୍କା ଡିପୋଜିଟ୍ କରି ଗଭୀର ନଳକୂପ ଖନନ ପାଇଁ ଆପ୍ଲାଏ କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଦୃଷ୍ଟିକ୍ଷେପ ନେଇନାହାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଅଫିସକୁ ଆମେ ଆସି ଆସି SDO, JE ସମସ୍ତଙ୍କୁ ଭେଟିଛୁ। କିନ୍ତୁ ଏପରି ଗୋଟେ ଠିକାଦାର ସରକାର ନିଯୁକ୍ତି କଲେ, ଯାହାକି ବରଗଡ଼ ତାର ଘର। ଆମେ ଚାଷୀ ମଧ୍ୟ ଚିନ୍ତା କରି ନଥାନ୍ତୁ, ଏଇଟା ଗୋଟେ ସିନସିୟର ଠିକାଦାର ବୋଲି, ଅତି ଲେଜି, ଯାହାଟାକି ଏଇଟା ଲାଇସେନ୍ସ ରଦ୍ଦ କରିଦେବାର କଥା। କିନ୍ତୁ ଆଜି ଯାହା ବି ହେଉ, SDO ଏବଂ ଜେଇଙ୍କ କଥା ଶୁଣି ଗୋଟେ ଖୁସି ଲାଗିଲା। ଏତିକିରେ ଆମେ ଯାଉଛୁ। ଜେଇ ଆଜ୍ଞା ବି ପ୍ରତିଶ୍ରୁତି ଦେଇଛନ୍ତି, ମାସରେ ସବୁ କାମ କମ୍ପ୍ଲିଟ୍ ହେଇଯିବା। ବର୍ତ୍ତମାନ ବର୍ଷାର ତ ପରିସ୍ଥିତି ଆପଣମାନେ ସମସ୍ତେ ଜାଣୁଛନ୍ତି କି ଆମର ଏଇ କୂଅଟା ହେଲେ କିଛି ହେଲେ ଉପକାର ପାଇବୁ ବୋଲି ପର୍ବତ ତୁଲ୍ୟ ଆଶା କରି ଆଜି ଆମ ଅଫିସକୁ ଆଜି ଦେଉଛୁ।
ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଅନଲାଇନ୍ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ପ୍ରାୟତଃ 2019 ମସିହାରୁ ପ୍ରତ୍ୟେକ ଚାଷୀ 20,000 ଟଙ୍କା ଲେଖାଏଁ ଗଭୀର ନଳକୂପ ପାଇଁ ଟଙ୍କା ଜମା କରିଥିବା ବେଳେ ମଧ୍ୟ ଉକ୍ତ ବିଭାଗର ବାବୁମାନଙ୍କ ମନମାନି ଯୋଗୁଁ ସଫଳ ହୋଇପାରିନାହିଁ ଚାଷୀ କୂଳ। ଆଜି ପର୍ଯ୍ୟନ୍ତ ଗଭୀର ନଳକୂପ କାର୍ଯ୍ୟକ୍ଷମ ହୋଇନଥିବା ଯୋଗୁଁ 60 ହେକ୍ଟର ଜମି ପଡ଼ିଆ ପଡ଼ିଛି। ଚାଷୀମାନେ ବାରମ୍ବାର ଉକ୍ତ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ସୁଦ୍ଧା ସେମାନଙ୍କ ଦାବି ପୂରଣ ହେବା ପରିବର୍ତ୍ତେ ଆହୁରି ବିଭାଗୀୟ ଅଧିକାରୀମାନଙ୍କ ମିଥ୍ୟା ପ୍ରତିଶ୍ରୁତିର ଶିକାର ହେଉଛନ୍ତି।
ଆମର୍ ମାର୍ଚ୍ଚ ମାସରୁ ଆଜ୍ଞା 5 ବର୍ଷ 4 ବର୍ଷ ହେଲା ଖୋଲିଦେଲୁ, ଟଙ୍କା ବାନ୍ଧିଛୁଁ। ଏ ମାର୍ଚ୍ଚ ମାସ ଆଜ୍ଞା କେନେ ଖୁଣ୍ଟ ଗାଡ଼ି ଦେଇଛନ୍, କେନେ ଟ୍ରାନ୍ସଫର୍ମର ଖୁଣ୍ଟ ଗାଡ଼ି ଦେଇଛନ୍, କେନ୍ ଖୁଣ୍ଟ ଅଧା ଅମରେ ନୁହେଁ। ସେଟା ଆଜ୍ଞା ଆମେ ଇଏ ଜଳ ଲାଗି, ମରୁଡ଼ି ଲାଗି ଆମେ କେନେ ପଲା ଟିକେ ପକେଇ ନାଇଁ ପାରଲୁ। ବୋରିଂ ଆମେ 16ଟା ବୋରିଂ ଖୋଲିଛୁ ଆଜ୍ଞା। 16ଟା ବୋରିଂରୁ ଗୋଟେ ବି କମ୍ପ୍ଲିଟ୍ କାମ ନୁହେଁ। ଆମନୁ ପଇସା ଯାଇକି ଗୋପାଳପୁର, ଧୁଳିଆପଦ ପାଶ ପାଶ ଗାଁ ମାନେ କଲେ ଆର୍ ଆମରଟା ଆଗ ଗାଡ଼ି।
ପୁଲଟା ପକେଇ ଦେଇ।
ପୁଲଟା ପଡ଼ିଛେ କେନେ ଆର୍ ଅଧା ନୁହେଁ।
ନାଇଁ।
ଆଜ୍ଞା, 22 ତାରିଖ ଆଇଥିନୁ। କାଇଁ ମାସ?
ଜୁନ୍ 20ରେ କମ୍ପ୍ଲିଟ୍ ହେବା ବୋଲତେ।
ର 20ରୁ 25 ଭିତରେ ଏଇଟା ହେବା ବୋଲୁଥିଲେ।
କମ୍ପ୍ଲିଟ୍ ହେବା ବୋଲୁଥିଲେ।
ଜୁନ୍ ଯାଇକି ଆଜ୍ଞା ଜୁଲାଇ ଗଲାନ, ଜୁଲାଇ ଯାଇକି ଏବେ 10 ତାରିଖ ହେଲାନ।
ଏସବୁ କାର୍ଯ୍ୟକୁ ଦେଖି ଚାଷୀମାନେ ଅତିଷ୍ଠ ହୋଇ ଆସନ୍ତା 21 ତାରିଖ ମନମୁଣ୍ଡା ବନ୍ଦ ଡାକରା ଦେବା ସହ ଜାତୀୟ ରାଜପଥ 57 ଉପରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା କେବେ ଚାଷୀଙ୍କ ଗୁହାରି କର୍ଣ୍ଣପାତ କରୁଛି ବୌଦ୍ଧ ପ୍ରଶାସନ। Bureau report, LTV Odisha.